ଦିନ ହେଉ କି ରାତି, ମାରିବୁ ମାନେ ମାରିବୁ, ଏମିତି କହି ଜଣେ ଯୁବକଙ୍କୁ ମାରିଛନ୍ତି କିଛି ଦୁର୍ବୃତ୍ତ। ଧନୁପାଲି ଅନ୍ତର୍ଗତ ତୁରିପଡ଼ାରେ ଭରତ ପ୍ରଧାନ ନାମକ ଜଣେ ଯୁବକଙ୍କୁ କିଛି ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଆକ୍ରମଣ ହୋଇଥିଲା ତାହା ଜଣାପଡ଼ିନାହିଁ। ହେଲେ ଯୁବକଙ୍କ ବେକ ପଛ ପାଖରେ ଆଘାତ ଲାଗିଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ମୃତ ଯୁବକଙ୍କ ପରିବାର ଓ ଅଞ୍ଚଳବାସୀ ମିଶି ଧନୁପାଲି ଛକରେ ରାସ୍ତାରୋକ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଏସଡିପିଓ ପହଞ୍ଚି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏଭଳି କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଗିରଫ କରାଯିବା ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଯାହାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେପଟେ ମେଡିକାଲରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏଭଳି ଦିନ ଦ୍ୱିପ୍ରହରେ ଜଘନ୍ୟ କାଣ୍ଡ ଘଟିଛି, ଯାହାର ତଦନ୍ତ ପୋଲିସ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
କ୍ଲିୟର କଟ୍ କହମି ବୋଲେ ଏଇଟା ପିଲା ଗୁଟକ ଯାଇଥିଲା ନଦୀ ଆଡ଼େ, ନଦୀ ଆଡ଼ୁ ଆସିଲା ଏମିତି ବ୍ୟାଙ୍କ ଛାପକିକିନା, ବ୍ୟାଙ୍କ ଛାପକିକିନା ଆସିଲା। ତାପରେ କିନା ଆମର ପଡ଼ାର ଜଣେ ଗୋଟେ ଲେଡି କି କହିଲା ଯେ ମିତମା ଗୋ, ମତେ ବଞ୍ଚା ବଞ୍ଚା, ହସ୍ପିଟାଲ ନିଅ ବୋଇଲା। ସେ ତାରୁ କାଣା ହେଲୁ ରେ ପପିନ ବାଲା ବେକେ ସେ କହିଲା ଯେ ପଣ୍ଡୁ ଆଉ ଗୁଟକନା କାଣା ବିମଲ, ଏମାନେ ମିଶିକିନା ମତେ ମର୍ଡର କରିଛନ୍ ବୋଇଲା। ପିଲା ସ୍ପଟ ଡେଡ୍ ହେଇଗଲା। ସେଥିଲାଗି ରାସ୍ତା ରୋକ କରାହେଇଛି, ତାର କ୍ଷତିପୂରଣ ଦାବି କରାଯାଇଛେ।
ତୁରିପଡ଼ାରେ ଗୋଟେ ମର୍ଡର କେସଟେ ହେଇଛି। ସେଇ ସଂକ୍ରାନ୍ତରେ ତୁରିପଡ଼ାର ଲୋକମାନେ ଆସିକିରି ରାସ୍ତାରୋକ କରିଥିଲେ। ତ ଆମେମାନେ ତାଙ୍କୁ ମୁଦଲାକୁ ଧରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ମୁଦଲାକୁ ଯଥାଶୀଘ୍ର ଧରିବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତାରୋକ ଏବେ ହଟେଇଛନ୍ତି। କ୍ଷତିପୂରଣ କହିଛନ୍ତି, ଯାହା ସରକାରୀ ହିସାବରେ କ୍ଷତିପୂରଣ ଥିବ ଆମେ ନିଶ୍ଚିତ ଭାବରେ ତାଙ୍କୁ କ୍ଷତି। ପ୍ରତିଦିନ ଆଣ୍ଟି ଡ୍ରଗ୍ସ ଉପରେ ଡ୍ରାଇଭ୍ ହେଉଛି, ପ୍ରତିଦିନ କେସ୍ ହେଉଛି, ଆମେ ଆକ୍ୟୁଜ ବି ଆରେଷ୍ଟ କରୁଛୁ। ଆଉ ତାପରେ କେମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ହବ ମଧ୍ୟ, ଆମେ ଯେମିତି ବନ୍ଦ ହେବ।
ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର।